ଆଜ୍ଞା ନମସ୍କାର, 440 ମାଷ୍ଟର ପଞ୍ଚର ଏକ ସୁନ୍ଦର ଭିଡ଼ିଓକୁ ସ୍ୱାଗତ। ଆଜ୍ଞା, 1947 ମସିହାରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ମହାତ୍ମା ଗାନ୍ଧୀ ଆମ ଦେଶକୁ ସ୍ୱାଧୀନ ଆଣିଥିଲେ। ତାଙ୍କ ସହିତ ମଧ୍ୟ ଅନେକ ସ୍ୱାଧୀନତା ସଂଗ୍ରାମୀ ସମର୍ଥନ ମଧ୍ୟ କରିଥିଲେ। କିନ୍ତୁ ବର୍ତ୍ତମାନ ପାଇଁ ଆମ ଓଡ଼ିଶାରେ ଏବେ ବି ଏକ ସ୍ୱାଧୀନତା ସଂଗ୍ରାମୀ ବଞ୍ଚିଛି। ସିଏ ହେଉଛନ୍ତି ଏଇ ମୁଣ୍ଡି। ଇଏ ସୋସିଆଲ ମିଡ଼ିଆରେ ଏମିତି ଭିଡ଼ିଓ ପୋଷ୍ଟ କରିକି ଲୋକମାନଙ୍କୁ ମେସେଜ ଦେଉଛନ୍ତି, ଲୋକମାନେ ଦେଖିକି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଆସନ୍ତୁ ଦେଖିବା ସେଇ ଭିଡ଼ିଓ କ୍ଲିପ୍ଟି। ଆଜ୍ଞା, ଏ ଭିଡ଼ିଓରେ ସେଭଳିଆ କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ କିଛି ନାହିଁ। କେବଳ ଏକ ଓଭର ବ୍ରିଜ୍ ଯାଇଛି, ସେ ବ୍ରିଜ୍ ଉପରେ ଟ୍ରାଫିକ୍ ଜାମ୍ ରହିଛି। ଆଜ୍ଞା, ତା ପାଖରେ ଏକ ସୁନ୍ଦର ଫଟୋଟି ଅଛି ବିରାଟ କୋହଲିଙ୍କର ଏବଂ ତା ଉପରେ ଏକ ଫୁଲମାଳ ଦିଆଯାଇଛି। ଏଥିରୁ ଆମେ କ'ଣ ଜାଣିପାରୁଛନ୍ତି? ଗୋଟେ ମଲା ଲୋକ ଯେତେବେଳେ ମରିଯାଏ, ତାଙ୍କ ବେକରେ ଫୁଲମାଳଟି ଦିଆଯାଇଥାଏ। ଏଇ ଭିଡ଼ିଓରେ ଆଜ୍ଞା ତାହା ହିଁ ଦେଖିବାକୁ ମିଳୁଛି। କିନ୍ତୁ ଏଥିରେ ଜଣାପଡ଼ୁଛି କି ବିରାଟ କୋହଲି ଡେଥ୍ ହୋଇଯାଇଛନ୍ତି ଆକ୍ସିଡେଣ୍ଟରେ। କିନ୍ତୁ ଏ ଶ୍ୱଶୁର ପୁଅ ପଇସା ଲୋଭରେ ଆମର ବିରାଟ କୋହଲିଙ୍କୁ ମୃତ ବୋଲି ଘୋଷଣା କରିଛି ବା ଲୋକମାନଙ୍କୁ ମେସେଜ ପହଞ୍ଚାଉଛି। ଏଟା ସବୁଠୁ ବଡ଼ ମୂର୍ଖ ଆଉ ଚୁଟିଆ। କାହିଁକି ନା ଗୋଟେ ବଞ୍ଚିଥିବା ଲୋକଙ୍କୁ ନେଇକି ତାକୁ ମଲା ବୋଲି ଘୋଷଣା କରିକି ଯିଏ ସୋସିଆଲ ମିଡ଼ିଆରେ ପଇସା କମୁଏ, ସେଭଳିଆ ଲୋକଙ୍କୁ କ'ଣ କୁହାଯାଇପାରିବ? ଆମର ବିରାଟ କୋହଲି ହେଉଛି ଆମର ଭାରତର କ୍ରିକେଟର ଏକ ଅଙ୍ଗ। ଦେଶ ବାହିରେ କ'ଣ, ଦେଶ ଭିତରେ କ'ଣ, ତାଙ୍କର ହଜାର ହଜାର ଲକ୍ଷ ଲକ୍ଷ ଫ୍ୟାନ୍ ଅଛନ୍ତି ସବୁ। କିନ୍ତୁ ତା ଭିତରେ ଇଏ ଶ୍ୱଶୁର ପୁଅଟି କ'ଣ କରୁଛି? ତାଙ୍କୁ ମଲା ଭଳି ଘୋଷଣା କରିଦେଉଛି।
ତୋ ଗାଣ୍ଡି କୁଣ୍ଡେ ହେଲା।
କାହିଁକି ନା ସୋସିଆଲ ମିଡ଼ିଆରେ ଯଦି ପୋଷ୍ଟଟା କରାଯାଏ, ତାହେଲେ ଆମକୁ ଲକ୍ଷ ଲକ୍ଷ ଟଙ୍କା ମିଳିବ। ଟଙ୍କା ପାଇଁ ଇଏ ଶଳା ହାରାମି ସବୁ କିଛି କରିଦେଉଛି। ଲୋକମାନଙ୍କୁ ଏମିତି ମେସେଜ ପହଞ୍ଚୁଛି ଯେ ଲୋକମାନେ କନଫ୍ୟୁଜ୍ ହେଇଯିବେ, ଆକ୍ଚୁଆଲି ବିରାଟ କୋହଲି ବଞ୍ଚିଛି ନା ମରିଛି। ଲୋକମାନଙ୍କ ଭାବନା ସହିତ ଆଜ୍ଞା ଇଏ ଖେଳୁଛି। ଏଭଳିଆ ଯେ ଲୋକ ଭିଡ଼ିଓ ପୋଷ୍ଟ କରିପାରୁଛି, ଇଏ ସାଧାରଣତଃ ଆମର ଭାରତୀୟ ନାଗରିକ ହୋଇନଥିବ, ଇଏ ନିହାତି ପାକିସ୍ତାନୀ ଲୋକ ହେଇଥିବ। ୟାକୁ ଦେଶଦ୍ରୋହୀ କହିଲେ କ୍ଷତି କ'ଣ?
मगर क्यों?
जा पूछ क्या।
ଭିଡ଼ିଓର କେତେଟା ଭ୍ୟୁ, ଲାଇକ୍ ଆଉ ସେୟାର ପାଇଁ ତମେ ଭାଇ କ'ଣ ପାଇଁ ଏତେ ତଳକୁ ଖସି ଯାଉଛ? ସପୋଜ ତମ ବାପା ମେଡ଼ିକାଲରେ ପଡ଼ିଛି, ସେଇ ଟାଇମ୍ରେ ତମେ କ'ଣ କରିବ? ତାଙ୍କ ଫଟୋଟି ଆଣିବ, ମଲା ବୋଲି ଘୋଷଣା କରିଦେବ, ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଦେବ, ଦେଖନ୍ତୁ ମୋ ବାପା ଡେଥ୍ ହୋଇଯାଇଛି। ଲାଇକ୍ ଆସିବ, ସେୟାର ଆସିବ, ଭ୍ୟୁ ଆସିବ, ପଇସା କମେଇବ। ଯଦି ତୁମର ଲାଇକ୍, ସେୟାର, ଭ୍ୟୁ ଦରକାର, ତାହେଲେ ତୁମେ ସୁନାକାଜି ପଡ଼ିବ, ସେଇଠି ଥରେ ଗାଣ୍ଡି ଦେଖିବ। ଯିଏ ଯେତେ ଥର ଗାଣ୍ଡି ମାରିବ, ସେତେ ଥର ଗୋଟେ ଗୋଟେ ଲାଇକ୍ ପାଇବ, ଆରାମସେ ପଇସା କମେଇ ପାରିବ। କିନ୍ତୁ ଫେକ୍ ନ୍ୟୁଜ୍ ଛାପିକି କ'ଣ ପାଇଁ ସୋସିଆଲ ମିଡ଼ିଆକୁ ବଦନାମ କରୁଛ ଆଉ ଲୋକମାନଙ୍କୁ ଏତେ କନଫ୍ୟୁଜ୍ କରୁଛ ଯେ ତା କହିଲେ ନ ସରେ। ବିରାଟ କୋହଲିଙ୍କର କେତେ ଫ୍ୟାନ୍ ଅଛନ୍ତି ଜାଣିଛ? ସେମାନେ ଯଦି ନ୍ୟୁଜ୍ ପହଞ୍ଚିବେ, ଶୁଣିବେ, ଦେଖିବେ, ସେମାନଙ୍କର ମାନସିକ ସ୍ଥିତି କେମିତି ହେବ? କଥାଟା ସତ ହୁଅନ୍ତା, ତାହେଲେ ତୁମେ ସୋସିଆଲ ମିଡ଼ିଆରେ ଅପଲୋଡ଼ କର। ଫେକ୍ ନ୍ୟୁଜ୍ ଗୁଡ଼ାକୁ ଅପଲୋଡ଼ କରି ତୁମକୁ ମିଳୁଛି କ'ଣ? କିଛି ନାହିଁ, କେବଳ ଖାଲି ପଇସା କମେଇବା ପାଇଁ। ଭାଇ, ତୁମେ ପଇସା କମାଅ, କିଛି ଅସୁବିଧା ନାହିଁ, କିନ୍ତୁ ଭଲ ଭଲ ନ୍ୟୁଜ୍ ଅପଲୋଡ଼ କର। ନିଜ ଟ୍ୟାଲେଣ୍ଟ ମାଧ୍ୟମରେ ତୁମେ ପଇସା କମେଇ ପାରିବ। ଫେକ୍ ନ୍ୟୁଜ୍କୁ ଅପଲୋଡ଼ କରି ଲାଭ କ'ଣ? ଥରେ ଯଦି ଆପଣଙ୍କ ଆଇଡ଼ି ଉପରେ କେସ୍ ହେଇଯାଏ, ସେ ବିରାଟ କୋହଲି ଭାଇ ଯଦି ଆସିକି ଆପଣଙ୍କ ଉପରେ କେସ୍ କରିଦିଅନ୍ତି, ଆପଣ ଏ କେସ୍ରୁ ବାହାରି ପାରିବେ? ବଞ୍ଚିଥିବା ଅବସ୍ଥାକୁ ତାକୁ ମଲା ବୋଲି ଘୋଷଣା କରିକି ଯେଉଁ ପଇସା ଆପଣ କମେଇବାକୁ ଚାହୁଁଛନ୍ତି, ତାହା ସମ୍ଭବ? ଯଦି କେସ୍ କରିଦେବେ, ତାହେଲେ ଆପଣଙ୍କ ଅବସ୍ଥା କ'ଣ ହେବ? ଆପଣ ନନବେଲ୍ ହେଇଯିବେ, କେବେ ବି ବାହାରି ପାରିବେନି। ଏସବୁ ଜିନିଷ ମନ ଭିତରେ ରଖିବା ଦରକାର। ଭିଡ଼ିଓ ପୋଷ୍ଟ କର, କିଛି ଅସୁବିଧା ନାହିଁ, ହେଲେ ଯେଉଁ ଜିନିଷ ଲୋକଙ୍କୁ ପହଞ୍ଚିବା ଦରକାର, ସେଇ ଭିଡ଼ିଓ ହିଁ ଅପଲୋଡ଼ କର। ଏଣୁ ତେଣୁ ଫେକ୍ ଜିନିଷ ଭିଡ଼ିଓ ଅପଲୋଡ଼ କରିକି କିଛି ଲାଭ ମିଳିବନି।
नहीं ये लोग कहां से आते हैं?